ସୁପ୍ରଭାତ ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ମାଟି ପଦ୍ୟଟି ପଢ଼ିବା। ପିଲାମାନେ, ମୁଁ ତୁମକୁ ମଧ୍ୟ ଅଫଲାଇନ୍ କ୍ଲାସ୍ରେ ମାଟି ପଦ୍ୟଟି ପଢ଼େଇଥିଲି। ଆଜି ମାଟି ପଦ୍ୟଟିର କବି ହେଉଛନ୍ତି ନନ୍ଦକିଶୋର ସାମଲ। ଆମେ ଜାଣିଛନ୍ତି ପିଲାମାନେ, ମାଟି ଆମର କେତେ ଦରକାର। ଆମେ ଯଦି ଘର କରୁଛନ୍ତି କେଉଁଥିରେ? ମାଟିରେ କରୁଛନ୍ତି। ଚଲାବୁଲା କରୁଛନ୍ତି କେଉଁଠି? ମାଟି ଉପରେ ଚଲାବୁଲା କରୁଛନ୍ତି। ମାଟି ଉପରେ ଆମେ ଗଛ ଲଗାଉଛନ୍ତି, ଗଛରୁ ଯେଉଁ ଖାଦ୍ୟ ଶସ୍ୟ ହେଉଛି ତାକୁ ଆମେ ମଧ୍ୟ ଖାଉଛନ୍ତି। ମାଟି ଉପରେ ଆମେ ଘର ଦ୍ୱାର କରି ରହିଛନ୍ତି। ତାହେଲେ ମାଟି ନଥିଲେ ଆମେ ବଞ୍ଚିପାରିବା ନାହିଁ। ଆମେ ଯେତେ ଖାଦ୍ୟ ଶସ୍ୟ ସବୁକିଛି ମାଟିରୁ ପାଉଛନ୍ତି। ମୁଁ ବର୍ତ୍ତମାନ ଏ କବିତାଟିକୁ ପଢ଼ି ତୁମକୁ ବୁଝାଉଛି। ଏ ମାଟି ଆମକୁ କିଏ ବା ଦେଇନି, ଦେଇଅଛି ଖାଦ୍ୟ ବାସ, ଛାତିକି ତାହାର ଚିରିଦେଲେ ମିଳେ ଯୁଗ ଯୁଗ ଇତିହାସ। ଏ ମାଟି ଆମକୁ କ'ଣ ନ ଦେଇଛି? ଦେଇଅଛି ଖାଦ୍ୟ ବାସ, ଖାଦ୍ୟ ଦେଇଛି, ବାସ ଅର୍ଥ ବାସଗୃହ ବା ଘର। ଛାତିକି ତାହାର ଚିରିଦେଲେ ମିଳେ ଯୁଗ ଯୁଗ ଇତିହାସ। ଛାତିକି ଚିରିଦେଲେ ଅର୍ଥ ମାଟିରୁ ଖୋଳିକି ଆମେ ବିଭିନ୍ନ ପ୍ରକାର ଦେଖୁଛନ୍ତି, ଆମେ ବିଭିନ୍ନ ସଭ୍ୟତା, ବିଭିନ୍ନ ସବୁ ମୂର୍ତ୍ତି, ବିଭିନ୍ନ ଆମର ଲିପି ସବୁ ପଥରରେ ଖୋଦେଇ ଲିପି ସବୁ ମିଳୁଛି। ତେଣୁ ଆମେ କହୁଛି ନା, ଯୁଗ ଯୁଗର ଇତିହାସ ମାନେ ପୂର୍ବରୁ ଘଟି ଯାଇଥିବା ଘଟଣା ବିଷୟରେ ମଧ୍ୟ ଏ ମାଟି ତଳୁ ଜିନିଷ ସବୁ ମିଳେ, ଆମେ ତା ଭିତରୁ ଆମେ ଜାଣିପାରୁଛନ୍ତି। ପିଲାଟି ବେଳରୁ ପାଳିଛି ଆମକୁ ସୁଖରେ ଆହାର ଦେଇ, ଗଛରେ ରଖିଛି ଜାତି ଜାତି ଫଳ ଏଠି ସେଠି ସବୁଠେଇ। ପିଲାଟି ବେଳରୁ ଆମକୁ ସୁଖରେ ଆହାର ଦେଇଛି। ଆହାର ମାନେ ଖାଦ୍ୟ। ଆମେ ମାଟିରୁ ଖାଦ୍ୟ କେମିତି? ଆମେ ଧର ଗଛ ଲଗାଉଛନ୍ତି, ଧାନ, ଗହମ, ବିରି, ମୁଗ ସବୁ ଗଛ ଲଗାଉଛନ୍ତି, ପନିପରିବା ଚାଷ କରୁଛନ୍ତି। କେଉଁଥିରେ କରୁଛନ୍ତି? ମାଟିରେ କରୁଛନ୍ତି। ତେଣୁ ଏଇ ମାଟିରୁ ଆମେ କ'ଣ କରୁଛନ୍ତି? ଶସ୍ୟ ଲଗାଇ ତା ଦେହରେ ସବୁ ଖାଦ୍ୟ ଉତ୍ପନ୍ନ ହେଉଛି, ତାକୁ ଆମେ ଖାଉଛନ୍ତି। ଗଛରେ ରଖିଛି ନାନା ଜାତି ଫଳ ଏଠି ସେଠି ସବୁଠେଇ। ଏଠି ସେଠି ସବୁଆଡ଼େ ଆମେ ଦେଖୁଛନ୍ତି ଗଛରେ ବିଭିନ୍ନ ପ୍ରକାର ଫଳ ମଧ୍ୟ ରଖିଛି, ସେ ଫଳକୁ ଆମେ ଖାଉଛନ୍ତି। କାଠ ତ ଦେଇଛି ଘର କରିବାକୁ ଛପର ପାଇଁକି ନଡ଼ା, ପରିବା ଶାଗ ତ ଦେଇଛି ଅଜାଡ଼ି ଯାହାର ଯେପରି ଲୋଡ଼ା। କାଠ ଦେଇଛି କ'ଣ କରିବା ପାଇଁ ନା ଘର କରିବା ପାଇଁ, ଛପର ପାଇଁକି ନଡ଼ା, ଆଉ ନଡ଼ା ଅର୍ଥ ଛଣକୁ, ଛପର ଅର୍ଥ ଘର ଛାଇଁବାକୁ ଦେଇଛି। ପରିବା ଶାଗ ତ ଦେଇଛି ଅଜାଡ଼ି ଯାହାର ଯେପରି ଲୋଡ଼ା। ପରିବା ଶାଗ ସବୁକିଛି ଆମର ଯାହାର ଯେମିତି ଦରକାର ସବୁକିଛି ଆମକୁ ମାଟି ଦେଇଛି। ମୁଗ, ବିରି, ଧାନ, ଗହମ, ମାଣ୍ଡିଆ କ'ଣ ସେ ଦେଇନାହିଁ, ସବୁଜ ସୁନ୍ଦର ରୂପଟିକୁ ତାର କିଏ ସେ ଭୁଲିବ କାହିଁ। ମୁଗ, ବିରି, ଧାନ, ଗହମ, ମାଣ୍ଡିଆ ଏସବୁ କ'ଣ ଶସ୍ୟ, ଏସବୁକୁ ସିଏ ମଧ୍ୟ ଦେଇଛି। ମାଟିରୁ ଆମେ ବାହାର ଉତ୍ପନ୍ନ କରୁଛନ୍ତି। ସବୁଜ ସୁନ୍ଦର ରୂପଟି ତାହାର କିଏ ବା ଭୁଲିବ କାହିଁ। ତା ରୂପ ହେଉଛି ସବୁଜ ସୁନ୍ଦର। ଯେତେବେଳେ ଗଛର ଗୁଡ଼ିକ ଆମେ ଦେଖନ୍ତି, ଗଛର ପତ୍ର ସବୁ ଚାରିଆଡ଼େ ସବୁଜ ହୋଇଯାଇଥାଏ, ତେଣୁ ତାର ସୌନ୍ଦର୍ଯ୍ୟ ରୂପକୁ କିଏ ବା ଆମେ ଭୁଲିପାରିବା ନାହିଁ। କାହିଁକିନା ମାଟି ଆମକୁ ବହୁତ ସବୁକିଛି ଦେଉଛି, ତେଣୁ ଆମେ ମାଟି ମାଆକୁ ଭୁଲିପାରିବା ନାହିଁ। ଆଚ୍ଛା ପିଲାମାନେ, ମୁଁ ତୁମକୁ ପଦ୍ୟଟି ବର୍ତ୍ତମାନ ବୁଝେଇଲି ଏତିକି। ଏତିକି ଭିତରେ ତୁମକୁ କିଛି ଶବ୍ଦାର୍ଥ ମଧ୍ୟ ଡାକି କହିଦେଉଛି, ତୁମେ ଲେଖିନେବ। ଆହାର ଅର୍ଥ ଖାଦ୍ୟ, ଇତିହାସ ଅର୍ଥ ଅତୀତର କଥା ବା ଘଟଣା, ଜାତି ଜାତି ହେଉଛି ବିଭିନ୍ନ ପ୍ରକାର। ଆଉ କ'ଣ ଅଛି? ବାସ ହେଲା ବାସଗୃହ ବା ଘର। ଆଉ କ'ଣ ଅଛି ଆମେ ଦେଖିବା ଏଠି। ନଡ଼ା ହେଲା ଛଣ। ଏସବୁ ହେଲା, ଆମେ ଏତିକି ଶବ୍ଦାର୍ଥ ଜାଣିଲେ। ଆର କିଛି ମଧ୍ୟ ବ୍ୟାକରଣ ମୁଁ ତୁମକୁ କିଛି ଶିଖେଇ ଲେଖିଦେଉଛି। ମାଟି ଦେଖିବା ଆମର କ'ଣ ବ୍ୟାକରଣ ଅଛି। ବାସ ଅର୍ଥ, ବାସର ପ୍ରତିଶବ୍ଦ ଅଛି ବାସଗୃହ ଆଉ ଘର। ଆଉ ଦେଖିବା ଆମର କ'ଣ ଅଛି। ଶବ୍ଦାର୍ଥ ଜାଣିଲେ, ପ୍ରତିଶବ୍ଦ ମଧ୍ୟ ଜାଣିଲେ। ଆଉ ବିପରୀତ ଶବ୍ଦ ଅଛି ସୁଖ, ଦୁଃଖ। ଆଉ ଅର୍ଥଗତ ପାର୍ଥକ୍ୟ, ବାସ, ବାସ, ବାସର ଗୋଟେ ହେଲା ବାସଗୃହ, ଆଉ ଗୋଟେ ବାସ ହେଲା ଫୁଲର ବାସ୍ନା। ଆଉ ଆମର ଗୋଟେ ଅଛି ସୁନ୍ଦର ଅସୁନ୍ଦର, କ'ଣ ବିପରୀତ ଶବ୍ଦ। ଆଚ୍ଛା, ଛାତିର ପ୍ରତିଶବ୍ଦ ଅଛି ମଧ୍ୟ ହିଆ, ହୃଦୟ, ବୁକୁ। ଏସବୁ ତୁମେ ଜାଣିଲ। ଆମେ ଏଥର ବ୍ୟାକରଣ ବିଷୟରେ କିଛି ଜାଣିଲେ, ତୁମେ ତାକୁ ସବୁ ଲେଖିବ।
ଲେଖି ସାରିଲା ପରେ ତାପରେ କିଛି ତୁମକୁ ମୁଁ ଘର ପାଠ ଦେଉଛି। ଘର ପାଠ ଦେଉଛି, ମାଟିର ଛାତିକୁ ଚିରିଦେଲେ କ'ଣ ମିଳେ? 2 ନମ୍ବରରେ ଅଛି ମାଟି ଆମକୁ କ'ଣ କ'ଣ ଦେଇଛି। ଏ ଦୁଇଟି ଘର ପାଠ କରିବ। କରି ମୋର ହ୍ୱାଟ୍ସଆପ୍ ନମ୍ବର 7381927518ରେ ମୋ କରି ପଠାଇବ। ଧନ୍ୟବାଦ।